ତ ବାରିପଦା ଏରାଉଣ୍ଡ ଏଇଠୁ 60 କିଲୋମିଟର ଆଡ଼େ ହେବ। କେତେ ସୁନ୍ଦର ଜାଗା! ହାତୀ ଚଲାପଥର ୱାର୍ଣ୍ଣିଂ ରହିଛି। Hello guys, welcome back to my YouTube channel. ତ ଆଜି ମୁଁ ଯାଉଛି ଆକ୍ଚୁଆଲି ବାରିପଦା। ଆଗରେ ଏଇଠି ଫୁଏଲ୍ ଭରେଇବା ଗୁଲେଇ ପାଖରେ, ତାପରେ ରେମୁଣା ଗୁଲେଇରୁ ସେଠୁ ଲେଫ୍ଟକୁ ଯିବା। ତ ଆଜି ଓନ୍ଲି ବ୍ଲଗ୍ଟି ହେବ ଟୋଟାଲି ରାଇଡ୍ ଉପରେ, କମ୍ପ୍ଲିଟ୍ ବାଲେଶ୍ୱର ଟୁ ବାରିପଦା ଯାଏଁ। ତ ଦେଖିବା ଆଗକୁ କ'ଣ ହେଉଛି। ତ ଆଗେ ଫାଷ୍ଟ ପେଟ୍ରୋଲଟା ଭରିଦେବା ଗୁଲେଇରୁ, ତାପରେ ଦେଖିବା। ତ ଏବେ ଆମେ ଅଏଲ୍ ରିଫିଲ୍ କରିଦେଇଛେ। ତ ଏବେ ବାହାରିବା ନ୍ୟାସନାଲ୍ ହାଇୱେ ଉପରକୁ। ତ ଆଗକୁ ଜଣା ନାହିଁ, ଆଗର ବର୍ଷା ହେଉଥାଇପାରେ, କିନ୍ତୁ ଏପଟର ତ ପୁରା କ୍ଲିନ୍ ଆକାଶ ଅଛି, କିନ୍ତୁ ମେଘୁଆ ପାଗ ରହିଛି। କାହିଁକି ନା କ୍ଲିନ୍ ଆକାଶ ଜଣାପଡ଼ୁଛି, ଏଇଟା ମେଘୁଆ ପାଗର କ୍ଲିନ୍ ଆକାଶ, ମାନେ ମେଘ ଆସିବା ଆଗରୁ ଯେଉଁ ପୁରା ଆକାଶଟା କ୍ଲିନ୍ ରୁହେ, ସେଇ ଟାଇପ୍ର ହେଇକି ଅଛି। ତ ମେଘ କେତେବେଳେ ବି ଆସିପାରେ, ବର୍ଷା କେତେବେଳେ ହେଇପାରେ। ତ ଦେଖିବା ଆଗକୁ କ'ଣ ହେଉଛି। ବର୍ଷା ହେଲେ କେଉଁଠି କିଛି ଠିଆ ହେବା। ତ ଆଜି ତ ମୁଁ ମୋ ୱାଟର ପ୍ରୁଫ୍ କେସିଂଟା ଆଣିନାହିଁ ଆଉ ରେନକୋଟ୍ ବି ପିନ୍ଧି ନାହିଁ। ତ ବର୍ଷା ବେଳେ ଭିଡ଼ିଓ କରି କିଛି ଲାଭ ନାହିଁ, ଖାଲି ବେକାର ଓଦା ହେବା କଥା। ତ ଲାଷ୍ଟ ଟାଇମ୍ ମୁଁ ବର୍ଷାରେ ଭିଡ଼ିଓ ବନେଇଥିଲି। ଯଦି ସେ ବ୍ଲଗ୍ଟିକୁ ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ଆଗର ଏଇଠୁ ଗୋଟେ ଗୋଲେଇ ପଡ଼ିବ, ସେଇଠୁ ବାଁକୁ ଯିବାକୁ ପଡ଼ିବ ବାରିପଦା ଲାଇନ୍କୁ ଉଠିବା ପାଇଁ। ତ ବାରିପଦା ଏରାଉଣ୍ଡ ଏଇଠୁ 60 କିଲୋମିଟର ଆଡ଼େ ହେବ। ଆଣ୍ଡ ବୁଲେଟ୍ର ତ ମାଇଲେଜ୍ ବୋଧେ 30 ଆଡ଼େ ଦେଖାଏ, 30 ପାଖାପାଖି। ତ ଏରାଉଣ୍ଡ 60 କିଲୋମିଟର ମାନେ ଯିବା ଆସିବା 30 30, ତ 4 ଲିଟର ଆଡ଼େ ତେଲ ଦରକାର ପଡ଼ିବ। ଆଣ୍ଡ ମୁଁ 500ରେ ପକେଇଛି, 4 ଲିଟର ସମଥିଙ୍ଗ ଆଡ଼େ ଆସିଲା, 4.8 ଆଡ଼େ। ତ ହେଇଯିବ ଯିବା ଆସିବା ଆଉ। ତ ଏବେ ଆମେ ଏଇଟା ବାରୁଣୀ ପୁଲରେ ଅଛି। ବାରୁଣୀ ପୁଲ କ୍ରସ୍ କରିକି ସେ ଗୁଲେଇରୁ ଲେଫ୍ଟକୁ ଯିବା। ଆଉ ବାରିପଦା ବାଲେଶ୍ୱର ରୋଡ଼ ପୁରା ମସ୍ତ। ଏବେ ପୁରା କାମ ହେଇକି, ପୁରା ରାସ୍ତା କାମ ପୁରା କମ୍ପ୍ଲିଟ୍ ହେଇସାରିଛି। ପୁରା ବଢ଼ିଆ ରାସ୍ତା, ଦି ସାଇଡ଼୍ରେ ବି ଜଙ୍ଗଲ, ପୁରା କ୍ଲିନ୍ ରୋଡ଼, ପୁରା ରାଇଡ଼୍ରେ ମଜା ଆସିବ। ତ ଏଇଠୁ ସିଧା ଗଲେ ରାଇଟ୍କୁ କୋଲକାତା ଲାଇନ୍, ଲେଫ୍ଟକୁ ଗଲେ ମୟୂରଭଞ୍ଜ ଲାଇନ୍। ତ ଆମେ ଲେଫ୍ଟକୁ ଯିବା। ତ ମୋତେ ବେଶୀ କିଛି ଜଣା ନାହିଁ ବାରିପଦା ସିଟି ଉପରେ, କାହିଁକି ନା ବାରିପଦା ସିଟି ମୁଁ ବେଶୀ ଥର ଯାଇ ହିଁ ନାହିଁ। ତ ଏତେ କିଛି ତା ଭିତର ରୋଡ଼ ବିଷୟରେ ଜଣା ନାହିଁ। ତ ଏଇଠୁ ଏଟା ବୋଧେ ଷ୍ଟେଟ୍ ହାଇୱେ ଷ୍ଟାର୍ଟ ହେଉଛି, ସେଟା ନ୍ୟାସନାଲ୍ ହାଇୱେ ଥିଲା। 9:30। ତ ସାହୁପଡ଼ା, ଏଇଟା ସାହୁପଡ଼ା ଏରିଆ, 0 କିଲୋମିଟର। 80ରେ କ୍ରୁଜ୍ କରି କରିକି ଗଲେ ପୁରା ମସ୍ତ ଏଫିସିଏନ୍ସି ବି ଆସିବ, ବଟ୍ ମଝିରେ ମଝିରେ ତ ଟିକେ ଟିକେ ବଢ଼େଇବାକୁ ପଡ଼ିବ। ତ ଇଆଡ଼େ ଟିକେ ଟିକେ ମେଘୁଆ ପାଗ ଆସିଲାଣି, କାହିଁକିନା ଖରା ଏଠି କମିଗଲାଣି। ତ କ୍ୟାମେରା ଏଙ୍ଗେଲ ଠିକ୍ ଠାକ୍ ଅଛି ଲାଗୁଛି। କ୍ୟାମେରା ଏଙ୍ଗେଲ ଚେକ୍ କରିଥିଲି। ତ ଯାହା ବି ଆସୁଥିବ, ରୋଡ଼ ତ ଆସୁଛି, ଜଣାପଡ଼ୁଛି ଠିକ୍। ଆଉ ବାଇକ୍ର କେତେ କ'ଣ ପର୍ସନ୍ ଆସୁଥିବ। ତ 80ରେ ମୁଁ ପୁରା କ୍ରୁଜ୍ କରୁଛି। ଏଠି ସ୍କୁଲ ଏରିଆ ଅଛି, ଟିକେ ସ୍ଲୋ କରିଦେବା। ଏଠି ମିଟରରେ କ'ଣ ପାଣି ପଶିଯାଇଛି କି କ'ଣ ହେଇଛି? ଉପରେ ତ ପାଣି ନାହିଁ, ଭିତରେ ପାଣି ପାଣି ଦେଖାଯାଉଛି। ଖରାର ଟିକେ ସମୟ ରହିଲେ ଠିକ୍ ହେଇଯିବ। ଏଇସବୁ ବାଇକ୍ର ଏଇ ପ୍ରୋବ୍ଲେମ୍, ମାନେ ଏଇ ଯେ ଓଲ୍ଡ ଟାଇପ୍ ବାଇକ୍ ମାନଙ୍କର, ମାନେ ଲାଇଟ୍ ଭିତରେ ପାଣି ପଶିଯିବ, ମିଟର ଭିତରେ ପାଣି ପଶିଯିବ, ଏଇଟା ବହୁତ ଖରାପ ଲାଗେ ଦେଖିବା ପାଇଁ। ତ ଆଗରେ ଏଠି ଗୋଟେ ଟୋଲ୍ ଗେଟ୍ ଆକ୍ଟିଭ ହେଇଯାଇଛି। ଆଗରୁ ଏଇ ଟୋଲ୍ ଗେଟ୍ଟା ଚାଲୁନଥିଲା, ମାନେ ଜଷ୍ଟ ଷ୍ଟାର୍ଟ ହେଲା ଏଇ କିଛି ବର୍ଷ ଭିତରେ ଏଠୁ ଟୋଲ୍ ମାନେ ନିଆ ହେବା ଷ୍ଟାର୍ଟ ହେଇଯାଇଛି। ବଟ୍ ବାଇକ୍ର ତ ନାହିଁ, କାହିଁକିନା ଏଇଟା ଏକ୍ସପ୍ରେସ୍ ହାଇୱେ ନୁହେଁ। ଏକ୍ସପ୍ରେସ୍ ହାଇୱେରେ ବାଇକ୍ରେ ବି ଦେବାକୁ ପଡ଼େ। ସେଠି ବାଇକ୍ ବାରିପଦା କେତେ ବାଟ ଗୋଟେ ଲେଖା ହେଇଥିଲା। ଦେଖ, ଏଇ ସାଇଡ଼୍ର ଜଙ୍ଗଲଟା ପୁରା ମସ୍ତ ଏରିଆ। ମାନେ ବାରିପଦା ଏପଟ ସାଇଡ଼୍ରେ ଦେଖ, ଏବେ ଆହୁରି ଫାଙ୍କା ହେଇଗଲାଣି, ଲୋକ ସବୁ ଗଛ କାଟି ନେଉଛନ୍ତି ବହୁତ। ତ ଛୋଟ ଛୋଟ ପୁଣି ଲାଗିଛି।
ବଟ୍ ଆଗରୁ ଏଗୁଡ଼ା ପୁରା ଫୁଲ୍ କଭର୍ ଥିଲା, ମାନେ ଏତେ ସୁନ୍ଦର ଲାଗେ। କିନ୍ତୁ ରାତି ଟାଇମ୍ରେ ହେଉଛି ବହୁତ ରିସ୍କି, କାହିଁକି ନା ଏଇସବୁ ଏରିଆରେ ମାନେ ଡକାୟତି ଏକା ବହୁତ ହୁଏ। ତ ରାତି ଟାଇମ୍ରେ ଟିକେ ରିସ୍କି, ବଟ୍ ଦିନ ଟାଇମ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ପୁରା ମସ୍ତ। ମାନେ ଏତେ ସୁନ୍ଦର ରାସ୍ତା, ମାନେ ପୁରା ମନ ଖୁସି ହେଇଯିବ ବାଇକ୍ ଚଲେଇବାରେ। ବାସ୍ କାର୍ରେ ସେ ମଜା ଆସିବନି, କାହିଁକି ନା ମୁଁ ଯାହା ଫିଲ୍ କରିଛି, ମାନେ କାର୍ରେ ସେ ପବନଟା ଆସେନି କି କିଛି ବାଜେନି ଦେହରେ, ତ ସେଇଟା ଫିଲ୍ ହୁଏନି। ତ ଆହୁରି ଏବେ ତ ହେଲମେଟ୍ ପିନ୍ଧିକି ଚଲାଉଛି, ହେଲମେଟ୍ ଖୋଲିକି ଚଲେଇଲେ ଆହୁରି ବଢ଼ିଆ ଲାଗେ। ବଟ୍ ହେଲମେଟ୍ ଖୋଲିକି ଚଲେଇବା କଥା ନୁହେଁ, ସେଇଟା ରିସ୍କି। ନିଜ ଲାଇଫ୍ ସବୁଠୁ ଇମ୍ପୋର୍ଟାଣ୍ଟ, ତାପରେ ହେଉଛି ଆଉ ଯାହା କିଛି। ତ ନିଜ ଲାଇଫ୍ ଥିଲେ ହିଁ ଆଗକୁ କିଛି କରିପାରିବ, ଆଗକୁ ବ୍ଲଗିଂ କରିପାରିବ, ନହେଲେ କିଛି ବି କରିପାରିବନି। ତ ଲାଇଫ୍ ବହୁତ ଇମ୍ପୋର୍ଟାଣ୍ଟ, ତ ସେଥିପାଇଁ ହେଲମେଟ୍ ପିନ୍ଧିବା ଜରୁରୀ। ଦେଖ କେତେ ସୁନ୍ଦର ଜାଗା, ପୁରା ଗଛ ଗୁଡ଼ାକ ହ୍ୱାଇଟ୍ ହ୍ୱାଇଟ୍ ହେଇଛି। ଏଗୁଡ଼ା ସବୁ ଆକାଶୀ ଗଛ ବୋଧେ। ପୁରା ବ୍ଲୁ ଆକାଶ। ଓହ, ବରୁଜୁପୁର 8 କିଲୋମିଟର ବରୁଜୁପୁର। ଆଗରେ ଏଠି ପୁରା ବର୍ଷା ଉଠେଇଛି, ଜଣା ପଡ଼ିଯାଉଛି। ଏପଟରେ ପୁରା ଫାଙ୍କା ଅଛି, ଆଗକୁ ପୁରା ମେଘ ଘୋଡ଼େଇକି ରହିଛି। ଆଣ୍ଡ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ବି ଏତେ ଇଜି ନୁହେଁ। ଲୋକମାନଙ୍କୁ ଲାଗୁଥିବ ଇଜି ଯେ ରାଇଡ଼୍ କଲା ଟାଇମ୍ରେ ଗୋଟେ ଭିଡ଼ିଓ ବନେଇ ଦିଅ, କିଛି ବି କହିଦିଅ, ବଟ୍ ସେମିତିକା ନୁହେଁ। କାହିଁକି ନା ଯେଉଁ ଭିଡ଼ିଓ ବନେଇବା ଆଗରୁ କିଛି ଗୋଟେ ଭାବିବାକୁ ପଡ଼ିବ, କିଛି ଟପିକ୍ ଉପରେ କହିବି, କ'ଣ ଟପିକ୍ ଉପରେ କହିବି, ସେସବୁ ମାନେ ଗୋଟେ ମନରେ ଭାବିକି ରଖିତେ ପଡ଼ିବ, ପଏଣ୍ଟ ଆଉଟ୍ କରିକି ରଖିତେ ପଡ଼ିବ। ତାପରେ ପୁଣି ଭିଡ଼ିଓ ବନେଇଲା ପରେ ପୁଣି ବହୁତ ସାରା କଟ୍ କରିବାକୁ ପଡ଼ିବ। ମାନେ ଆରାଉଣ୍ଡ 1 ଆୱାର ଭିଡ଼ିଓକୁ 10 ମିନିଟ୍, 5 ମିନିଟ୍କୁ କନଭର୍ଟ କରିବାକୁ ପଡ଼େ। ତ ଭାବିପାରୁଥିବେ କେତେ ସାରା କଟ୍ ହେଉଥିବ। ମଝିରେ ପୁଣି ଇଚ୍ ସେଣ୍ଟେନ୍ସ ଭିତରେ ଯେଉଁ ଗ୍ୟାପ୍ ରହିଛି, ସେଟାକୁ ବି ପୁଣି ମାନେ କଟ୍ କରିବାକୁ ପଡ଼େ। ତ ଏଡ଼ିଟିଂରେ ହିଁ 2-3 ଆୱାର ଲାଗିଯାଏ। ପୁଣି ତାର ଥମ୍ବନେଲ୍ ବନେଇବାକୁ ପଡ଼େ ବି, ପୁଣି ଟିକେ ଟାଇମ୍ ଲାଗେ, 15-20 ମିନିଟ୍। ଏବେ ଏବେ ଲାଗୁଛି, ମାନେ ଆଉ ଯଦି ଟିକେ ଭଲ ଟାଇପ୍ର ଆହୁରି ବନେଇବ ଥମ୍ବନେଲ୍, ତ ଘଣ୍ଟେ ପାଖାପାଖି ବି ଲାଗିପାରେ। କାହିଁକି ନା ପୁରା ଆମେ ତ ପ୍ରଫେସନାଲ୍ ନୁହେଁ ଯେ ଏତେ ବି ପ୍ରାକ୍ଟିସ୍ ନାହିଁ। ତ ବହୁତ ଡିଫିକଲ୍ଟ ଜିନିଷ ଯେ କେହି ବି ଆସିକି ଏମିତିକା ଭିଡ଼ିଓ ବନେଇକି କିଛି ଦିନରେ ଫେମସ୍ ହେଇଯିବ, ସେଇଟା ଇମ୍ପସିବୁଲ୍। କାହିଁକି ନା ଫାଷ୍ଟ ଫାଷ୍ଟ ତୁମର ସବସ୍କ୍ରାଇବର ବଢ଼ିବେ, ଭ୍ୟୁ ବଢ଼ିବ, କାହିଁକି ନା ତୁମ ସାଙ୍ଗମାନେ ଭିଡ଼ିଓ ଦେଖିବା ଷ୍ଟାର୍ଟ କରିବେ। ସାଙ୍ଗମାନଙ୍କୁ ଇଣ୍ଟରେଷ୍ଟ ଲାଗିବ ଯେ ଇଏ କ'ଣ ଗୋଟେ ନୂଆ ଜିନିଷ ବନଉଛି, ତ ସେଥିପାଇଁ ସେମାନେ ଭିଡ଼ିଓଟାକୁ ଦେଖିବେ। କିଛି ଦିନ ମାନେ ଚାରି ପାଞ୍ଚଟା ଭିଡ଼ିଓ ଅପଲୋଡ଼ କଲା ପରେ ମେ ବି ତୁମ ସମସ୍ତଙ୍କ ସାଙ୍ଗକୁ ଏମିତିକା ତୁମ କ୍ୟାଟେଗୋରୀର ଭିଡ଼ିଓ ଭଲ ଲାଗୁନଥିବ, ମାନେ ବାଇକ୍ ରାଇଡ଼ିଂ କି କିଏ ବି ଏଜୁକେସନ୍ ରିଲେଟେଡ଼୍ ବନଉଛୁ, ତ ସେମାନେ ଫାଷ୍ଟ କିଛି ଭିଡ଼ିଓ ଗୋଟେ କ୍ୟୁରିଓସିଟିରେ ଦେଖିଦେବେ, ବଟ୍ ତାପରେ ଆଉ କିଛି ଭିଡ଼ିଓ ଦେଖିବେନି, କାହିଁକି ନା ସେମାନେ ସେଇ କ୍ୟାଟେଗୋରୀର ଭିଡ଼ିଓ ଦେଖିବା ଲୋକ ନୁହନ୍ତି। ତ ନିଜ ଅଡ଼ିଏନ୍ସ ପାଖକୁ ରିଚ୍ କରିବା ଗୋଟେ ଡିଫିକଲ୍ଟ ହୁଏ ଇନିସିଆଲ୍ ଟାଇମ୍ରେ, ତ ସେଥିପାଇଁ ଭ୍ୟୁ ମିଉ ଭଲ ଆସେ ନାହିଁ। ବଟ୍ ଯଦି ତୁମ କଣ୍ଟେଣ୍ଟରେ ପାୱାର ଅଛି, ତାହେଲେ କଣ୍ଟିନ୍ୟୁଅସଲି ଭିଡ଼ିଓ ବନେଇବା କଥା। ଦିନେ ନା ଦିନେ କେଉଁ ଭିଡ଼ିଓ ଭାଇରାଲ୍ ହେବ ଆଉ ବହୁତ ଲୋକଙ୍କ ପାଖକୁ ପହଞ୍ଚିବ, ତ ସେତେବେଳେ ସେମାନେ ଅଲଗା ଭିଡ଼ିଓଜ୍ ବି ଦେଖିବେ, ତ ଜାଣିବେ ତା ବିଷୟରେ ଯେ ଇଏ ଏମିତିକା ଏମିତିକା ଭିଡ଼ିଓ ବନଉଛି। ତ ଏମିତିକା କିଛି କଥା। ଆଉ ତ ବେସିକାଲି ୟୁଟ୍ୟୁବରେ ମାନେ କ୍ୟାରିୟର ବନେଇବା ବହୁତ କଷ୍ଟ। ମାନେ ସବୁ ଫିଲ୍ଡରେ ଏକ୍ସପିରିଏନ୍ସ ଦରକାର ଆଉ ହେଉଛି ଟାଇମ୍ ଦରକାର। କିଛି ଜିନିଷ ରାତାରାତି ହେଇନି। ହଁ, କିଛି ଜଣଙ୍କର ଲକ୍ ଥାଏ ଯେ କିଛି କିଛି ଭିଡ଼ିଓ ରାତାରାତି ଭାଇରାଲ୍ ହେଇଯାଏ, ବଟ୍ ଯେତେ ଜଲ୍ଦି ରାତାରାତି ଭାଇରାଲ୍ ହୁଏ, ସେତେ ଜଲ୍ଦି ବି ସେଟା ହେଉଛି ଡାଉନ୍ ହେଇଯାଏ। କିନ୍ତୁ ଯେଉଁମାନଙ୍କର ଲିନିୟର ଗ୍ରୋଥ୍ ହେଇଥାଏ, ସେମାନଙ୍କର ପରମାନେଣ୍ଟଲି ମାନେ ସବୁଦିନ ପାଇଁ ସେ ଚ୍ୟାନେଲ୍ର ଭିଡ଼ିଓଜକୁ ଦେଖନ୍ତି। ତ ଲିନିୟର ଗ୍ରୋଥ୍ ହେବାଟା ବେଟର୍। ଏମିତିକା ସଡ଼ନ୍ ଗ୍ରୋଥ୍ ହେଇକି କିଛି ଲାଭ ବି ନାହିଁ। ତ ମୁଁ ଟ୍ରାଏ କରୁଛି ଭିଡ଼ିଓ ବନେଇବା ପାଇଁ।
ଯେତେ ଯାହା ମୋଠୁ ପସିବୁଲ୍ ହେଉଛି, ମୁଁ ଭିଡ଼ିଓ ବନଉଛି ଆଉ ଅପଲୋଡ଼ କରୁଛି। ଆଉ ବେଳେବେଳେ ଭଲ ଏଡ଼ିଟିଂ କିଛି ଦେଇକି ବି କ୍ୱାଲିଟି ଦେବାକୁ ଟ୍ରାଏ କରୁଛି। ବଟ୍ ଆହୁରି ବହୁତ ଜିନିଷ ଶିଖିବାର ଅଛି, ବହୁତ ଜଣଙ୍କଠୁ ଶିଖିବାର ଅଛି। ତ ତାପରେ ତ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତ ଏମିତି ଚାଲିଛି, ଦେଖିବା କେଉଁଦିନ କ'ଣ ରେଜଲ୍ଟ ମିଳୁଛି। ଭିଡ଼ିଓ ତ ବନେଇ ଚାଲିଛେ। ଯେଉଁ ରେଟ୍ରେ ଭାଇବ୍ରେସନ୍ ହେଉଛି, ମୋ ହାତରେ ଯେମିତିକା ଟ୍ରିମର୍ ଚାଲିଛି ସେମିତିକା ଲାଗୁଛି। ଯାହାର ମାନେ ଯେତେବେଳେ ହାତ ପେନ୍ କରିବା ଷ୍ଟାର୍ଟ ହେବ, ସେତେବେଳେ 100 କ୍ରସ୍ କରିଯିବ, ତ ହାତରେ ସବୁ ପେନ୍ ମେନ୍ ପୁରା ଠିକ୍ ହେଇଯିବ। ଯେମିତିକା ଭାଇବ୍ରେସନ୍ ହେବ, ପୁରା ସୋଲ୍ଡର ଯାଇ ପୁରା ମସାଜ ହେଇଯିବ। ଆରେ ଭାଇ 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 ଭାଇ, ଦେଖିକି ବି ଚାଲି ଆସୁଛନ୍ତି ଭିତରକୁ। ବାରିପଦା 12 କିଲୋମିଟର। ଆଉ ଏଠି ଦେଖିପାରୁଥିବେ, ସବୁ ଏରିଆରେ ମାନେ ପର୍ 4 କିଲୋମିଟର, 5 କିଲୋମିଟର ଏରିଆରେ ସେ ହାତୀ ଚଲାପଥର ୱାର୍ଣ୍ଣିଂ ରହିଛି। ଏଇ ଜାଗାରେ ପ୍ରବଳ ମାନେ ହାତୀମାନଙ୍କର ଯିବା ଆସିବା ରୁହେ। ଏଇ କିଛି ଦିନ ଆଗରୁ ଏଇ ଏରିଆରେ ରାସ୍ତାରେ, ଏଇ ରୋଡ଼ରେ ହିଁ ହାତୀ ବାହାରିଥିଲା। ଲୋକମାନେ ଭିଡ଼ିଓ ବନେଇକି ଛାଡ଼ିଥିଲେ। ତ ସାଙ୍ଗମାନେ, ମୁଁ ମୋ ଯେଉଁ ଲୋକେସନକୁ ଆସିବା କଥା ସେଠି ଆକ୍ଚୁଆଲି ପହଞ୍ଚି ସାରିଲିଣି, ଆଉ ଅଳ୍ପ ବାଟ ଅଛି। ତ ଆକ୍ଚୁଆଲି ପ୍ଲାନ୍ ଅଛି ବାରିପଦା ଟାଉନ୍ ଭିତରେ ଟିକେ ବୁଲାବୁଲି କରିବାର। ତ ତାର ଗୋଟେ ବ୍ଲଗ୍ ଆଗକୁ ଆସିବ, ସେଇଟା ନେକ୍ସଟ ସୁଟ୍ କରିବା। ତ till then, take care, bye bye, Jay Jagannath.
Have the same in your brain nightly. If you wanna taste, bitch, you